ମଣ୍ଡି ଟେନସନ, ମନ୍ତ୍ରୀ ହଟହଟା। ଆମେ ଜାଣିଛେ ମଣ୍ଡି ଟେନସନ କିଭଳି ଭାବରେ ରହୁଛି, ଚାଷୀ କିଭଳି ଭାବରେ ଅବସ୍ଥାରେ ଏବେ ଅଛି। କିନ୍ତୁ ଇଏ ଘଟଣା ଆମେ ଦେଖାଉଛୁ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ତରାସ ପ୍ରାଥମିକ କୃଷି ସମବାୟ ସମିତିରେ। ଇଏ ମନ୍ତ୍ରୀଙ୍କୁ ଘେରିଗଲେ ଚାଷୀ ଏବଂ ମଣ୍ଡି ସମସ୍ୟା ଜଣାଇଲେ। ମିଲର ଧାନ ନେବାକୁ ଆସୁନାହାନ୍ତି, ଗଦା ହୋଇଥିବା ଧାନ ବସ୍ତାକୁ ମୂଷା ଖାଇଗଲେଣି। ପ୍ରତି ବସ୍ତାରେ 5 କେଜି ମିଲର କଟନୀ ଛଟନୀ କରିକି ନେଇଯାଉଛନ୍ତି, ଏକଥା ମଧ୍ୟ ଚାଷୀ କହିଥିଲେ। ଏବଂ ଯେତେ ଗୁହାରି କଲେ ବି ପ୍ରଶାସନ ସେମାନଙ୍କର କଥା ଶୁଣୁନି। ଗୋଟେ କାର୍ଯ୍ୟକ୍ରମରେ ଗତକାଲି ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସେଠି ଯୋଗ ଦେବାକୁ ଯାଇଥିଲା ବେଳେ ମନ୍ତ୍ରୀଙ୍କୁ ଏ ଚାଷୀମାନେ ଘେରି ଯାଇଥିଲେ, ତାଙ୍କ ଅଭିଯୋଗ ସବୁ ଜଣାଇଥିଲେ ଏବଂ ମଣ୍ଡିରେ ଯେଉଁ ସବୁ ପ୍ରକାର ସମସ୍ୟା ଦେଖାଦେଉଛି ତାକୁ ମଧ୍ୟ ମନ୍ତ୍ରୀଙ୍କୁ ଅବଗତ କରାଇଥିଲେ। 111 ଜଣଙ୍କର ଟୋକନ ଆସିଛି ଧାନ ଦେବା ପାଇଁ ଏବଂ ପ୍ରଥମ ପର୍ଯ୍ୟାୟରେ 70 ଜଣ ଚାଷୀଙ୍କ ନିମନ୍ତେ ଜାନୁଆରୀ 10 ତାରିଖରୁ ଫେବୃଆରୀ 8 ତାରିଖ ଭିତରେ 2600 କ୍ୱିଣ୍ଟାଲ ଆବଶ୍ୟକ ଥିଲାବେଳେ କେବଳ 792 କ୍ୱିଣ୍ଟାଲ ଧାନ ଟାର୍ଗେଟ ଆସିଛି। କାହିଁକି ଏମିତି କାହିଁକି? ତେଣୁ ଇଏ ତ ଗୋଟେ ପ୍ରସଙ୍ଗ, ଟୋକନ ଆସିନାହିଁ, ଟୋକନ ଆସିଲେ ବି କାହିଁକି ଏତେ ପରିମାଣ କମ୍ ଧାନ ନିଆଯିବ, ଇଏ ଗୋଟେ କଥା। ଏବଂ ମିଲର ଗୋଟେ ଗାଡ଼ି ଧାନ ନେଇଯାଇକି ଯାଇଛନ୍ତି ଯେ ଯାଇଛନ୍ତି, ଆଉ ଫେରୁନାହାନ୍ତି। ତେଣୁ ଅପେକ୍ଷା କରିକି ରହିଛନ୍ତି ମିଲର କେତେବେଳେ ଗାଡ଼ି ଫେରିକି ଆଣିବେ ଏବଂ ଏମାନଙ୍କର ମଧ୍ୟ ନେବେ ଧାନ। ଏବଂ ଇଏ ସବୁ ଭିତରେ ମନ୍ତ୍ରୀ କହିଛନ୍ତି ଯେଉଁମାନେ କଟନୀ ଛଟନୀ କରୁଛନ୍ତି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଚଟଣି ଯେଉଁମାନେ କରୁଛନ୍ତି ତାଙ୍କ ଉପରେ ଆକ୍ସନ ନିଆଯିବ।
ଆପଣ ଶୁଣୁଥିଲେ, ଗୋଟେ ଲାଇନରେ ମନ୍ତ୍ରୀ କହିଦେଲେ ଯେ ଯେଉଁମାନେ ଏମିତି କିଛି କରୁଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ଗାଁ ଗାଁରେ ଇଏ ଜିନିଷ ହେଉଛି, ସବୁ ଚାଷୀଙ୍କର ଅଭିଯୋଗ 5 କେଜି ଆପଣ FAQ ମାନର ଦ୍ୱାହି ଦେଇକି 5 କେଜି, 5 କେଜି, 6 କେଜି ଏମିତି କଟା ହେଉଛି, ଏକଥା ଚାଷୀଙ୍କ ଅଭିଯୋଗ ରହିଛି। ମାତୃଦତ୍ତ ମହାନ୍ତି ଅଛନ୍ତି ମୋ ସହଯୋଗୀ, କେନ୍ଦ୍ରାପଡ଼ାର ବରିଷ୍ଠ ସହଯୋଗୀ ଅଛନ୍ତି। ମାତୃଦତ୍ତଙ୍କ ପାଖକୁ ଯିବା। ମାତୃଦତ୍ତ, ଗତକାଲି ଯେଉଁଭଳି ଭାବରେ ଚାଷୀମାନେ ଘେରିଗଲେ, ଚାଷୀମାନେ ଖୁବ୍ ହତାଶ, କାରଣ ଇଏ ଗୋଟେ ଥରର ନୁହେଁ, ପ୍ରତ୍ୟେକ ଥର, କିନ୍ତୁ ଏଥର ସବୁ ଜିନିଷ ଅତି ଅଧିକ ମାତ୍ରାଧିକ ହେଇଯାଇଛି। ମନ୍ତ୍ରୀକୁ ଯେତେବେଳେ ଦେଖିଲେ ଚାଷୀ ନିଜକୁ ରୋକିପାରିବନି, ଯେତେ ଅଭିଯୋଗ ଅଛି ସବୁ ବାଢ଼ିବ। କିନ୍ତୁ ମନ୍ତ୍ରୀଙ୍କର କଥା ଆମେ ଯେତେବେଳେ ଶୁଣୁଛୁ ଗୋଟେ ଲାଇନରେ ସାରିଦେଲେ କାର୍ଯ୍ୟାନୁଷ୍ଠାନ ହେବ। କେତେ କାର୍ଯ୍ୟାନୁଷ୍ଠାନ ବିଫର ହେଇଛି ଏବଂ କେତେ କାର୍ଯ୍ୟାନୁଷ୍ଠାନ ପ୍ରକୃତିରେ ହେବ, ଏକୁ ନେଇକି କିଛି କାର୍ଯ୍ୟକାରୀ ହେଲାଣି କି? କାର୍ଯ୍ୟାନୁଷ୍ଠାନ ତ୍ୱରିତ ଢଙ୍ଗରେ ହେବା ଉଚିତ, ଏକଥା ମଧ୍ୟ କୁହାଯାଇପାରିବ। ତେଣୁ କ'ଣ କହୁଛନ୍ତି ଚାଷୀମାନେ ଏବଂ ଆଜିର ହାଲ କ'ଣ ସେଠି?
ଦେଖନ୍ତୁ, କେନ୍ଦ୍ରାପଡ଼ା ଜିଲ୍ଲାରେ ମଣ୍ଡି ଯେଉଁ ଖୋଲାଯାଇଛି 124 କୋଟି ମଣ୍ଡି, ମଣ୍ଡି ବିରୁଦ୍ଧରେ ଚାଷୀମାନଙ୍କର ଅଭିଯୋଗ ଏବଂ ଅସନ୍ତୋଷ ଏବଂ ଅଭିମାନର ତାଲିକା ଖୁବ୍ ଲମ୍ବା। କିନ୍ତୁ ଏହାର ପ୍ରତ୍ୟୁତ୍ତରରେ, ଏହାର ପ୍ରତିକ୍ରିୟାରେ ମନ୍ତ୍ରୀ ମହୋଦୟ ମାତ୍ର 7 ସେକେଣ୍ଡର ପ୍ରତିକ୍ରିୟାଟେ ଆମକୁ ଦେଇଛନ୍ତି ବା ଆମର ହସ୍ତଗତ ହେଇଛି। ତେବେ ଚାଷୀମାନେ କାଲି ଯେତେବେଳେ ଖବର ପାଇଲେ ଯେ ଯୋଗାଣ ମନ୍ତ୍ରୀ ତାଙ୍କ ଅଞ୍ଚଳକୁ ଆସୁଛନ୍ତି ଏବଂ ତାଙ୍କ ଅଭିଯୋଗର ତାଲିକା ଖୁବ୍ ଲମ୍ବା, ସେ ତାଙ୍କୁ ଏକ ପ୍ରକାର ଅଟକ ରଖିଥିଲେ, ଅଟକେଇ ଦେଇଥିଲେ ଏବଂ ତାଙ୍କ ଗତିରୋଧ ବା ପଥରୋଧ କରିକି ତାଙ୍କୁ ସମସ୍ୟା ସମ୍ପର୍କରେ ଅବଗତ କରିଥିଲେ। ଯେଉଁ କେତୋଟି ସମସ୍ୟା ଚାଷୀ ମନ୍ତ୍ରୀଙ୍କୁ ଜଣାଇଲେ, ତା ଭିତରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ରହିଛି, ତା ସବୁଠୁ ବଡ଼ ସମସ୍ୟା ହେଲା ମିଲରମାନଙ୍କ ବିରୁଦ୍ଧରେ ଚାଷୀଙ୍କର ଅଭିଯୋଗ। ମିଲର ଆସୁନାହାନ୍ତି, ଧାନ ସଂଗ୍ରହ କରୁନାହାନ୍ତି, ମିଲର ଥରେ ଆସି ଧାନ ନେଇ ପଳେଇଛନ୍ତି, ଆଉ ଫେରୁନାହାନ୍ତି। ଏହା ବ୍ୟତୀତ ଦ୍ୱିତୀୟ ବଡ଼ ଅଭିଯୋଗ ହେଲା ଯେ ପ୍ରତି ବସ୍ତା ପିଛା 5 କେଜି ଧାନ କଟାଯାଉଅଛି। ତେବେ ଏଠି ମୁଁ କହି ରଖିବା ପାଇଁ ଆପଣଙ୍କୁ ଚାହିଁବି, ଗଲା କାଲି ମନ୍ତ୍ରୀ ମହୋଦୟ ଯେଉଁ ପ୍ରତିକ୍ରିୟା ଦେଇଛନ୍ତି ଯେ କଟନୀ ଛଟନୀ ଯେଉଁମାନେ କରୁଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ, କିନ୍ତୁ ମୁଁ ଏଠି କହି ରଖିବା ପାଇଁ ଚାହିଁବି, ଜାନୁଆରୀ 9 ତାରିଖ ଦିନ କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରଥମେ ମଣ୍ଡି ଉଦ୍ଘାଟନ ହେଲା, ପୂଜାପାଠ କରାଯାଇ ଉଦ୍ଘାଟନ ହେଲା ଏବଂ 10 ତାରିଖ ବା 11-12 ତାରିଖ ଭିତରେ ମନ୍ତ୍ରୀ ଅନ୍ୟ ଏକ କାର୍ଯ୍ୟକ୍ରମକୁ ଆସିଥିଲେ କେନ୍ଦ୍ରାପଡ଼ା ଜିଲ୍ଲାକୁ, ଯେଉଁ ପଲ୍ଲୀଶ୍ରୀ ମେଳା ହେଉଥିଲା ଯୋଗ ଦେବାକୁ। ସେଠି ମଧ୍ୟ ଆମେ ମନ୍ତ୍ରୀ ମହୋଦୟଙ୍କୁ ଏ ସମ୍ପର୍କରେ ପଚାରିଥିଲୁ, କିନ୍ତୁ ସେଦିନର ପ୍ରତିକ୍ରିୟା ଯାହା ହସ୍ତଗତ ହୋଇଥିଲା, ସ୍ପଷ୍ଟ ଭାବରେ ମନ୍ତ୍ରୀ କହିଥିଲେ ଏ ବର୍ଷ କୌଣସି ପ୍ରକାର କଟନୀ ଛଟନୀ ହେବ ନାହିଁ, ଚାଷୀମାନେ ସମସ୍ୟା ଭୋଗିବେ ନାହିଁ, ଚାଷୀମାନଙ୍କର କୌଣସି ସମସ୍ୟା ହେଲେ ଆମେ ଅଛୁ, ସମାଧାନ ତ୍ୱରିତ ଗତିରେ କରାଯିବ। କିନ୍ତୁ ଗଲାକାଲି ପ୍ରତିକ୍ରିୟା ଦେଇଛନ୍ତି ଯେଉଁମାନେ କଟନୀ ଛଟନୀ କରିଛନ୍ତି ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବ। ଏସବୁ ଭିତରେ ହଇରାଣ ହରକତ ହେଉଛି ବିଚରା ଚାଷୀ, ସାଧାରଣ ଚାଷୀ ଯେଉଁମାନେ ମେସେଜ ପାଇଛନ୍ତି, ଟୋକନ ପାଇଛନ୍ତି, ଧାନ ଦେଇପାରୁନାହାନ୍ତି, ଧାନ ନେଇ ମଣ୍ଡିରେ ପହଞ୍ଚିଛନ୍ତି, କିନ୍ତୁ ସେଠି ମିଲର ଧାନ ସଂଗ୍ରହ କରୁନାହିଁ ଏବଂ କଟନୀ ଛଟନୀ ମଧ୍ୟ ଯେମିତି ପୂର୍ବପରି ହେଉଥିଲା ସେଭଳି ହେଉଛି ଏବଂ ଯେଉଁ ଧାନ ଗୁଡ଼ିକ ଷ୍ଟୋର ହେଇ ରହିଛି ମଣ୍ଡିରେ ସେଗୁଡ଼ିକ କ୍ଷୟକ୍ଷତି ଆରମ୍ଭ ହୋଇଗଲାଣି, ତାକୁ ମୂଷା ଖାଇଲେଣି ବା ତାର ଯାହା ପ୍ରାକୃତିକ ଭାବରେ ମଧ୍ୟ ଖରା ବର୍ଷା କାକର ଖାଇ ଧାନ ମଧ୍ୟ କ୍ଷତି ହେଲାଣି। କିନ୍ତୁ ଏସବୁ ଭିତରେ ଗୋଟେ କଥା ହେଉଛି, ପ୍ରକୃତରେ ବିଭାଗ ଯାହା ପ୍ରତିଶ୍ରୁତି ଦେଇଥିଲା, ପ୍ରଶାସନ ଯାହା ଚାଷୀମାନଙ୍କୁ ପ୍ରତିଶ୍ରୁତି ଦେଇଥିଲା, ତାହା ରକ୍ଷା କରିବାରେ ବିଫଳ ହେଇଛି ଏବଂ ବର୍ତ୍ତମାନ ଚାଷୀମାନେ ପୂର୍ବ ପରି ଯେଉଁ ସମସ୍ୟା ଗୁଡ଼ିକ ଭୋଗୁଥିଲେ, ଏ ବର୍ଷ ମଧ୍ୟ ସେ ସମସ୍ୟା ଭୋଗୁଛନ୍ତି। ଗଲା କାଲି ତାର ଆକ୍ରୋଶ, କ୍ରୋଧ ଚାଷୀମାନଙ୍କର ଦେଖିବା ପାଇଁ ମିଳିଥିଲା। ମନ୍ତ୍ରୀଙ୍କୁ ଅଟକାଇଲେ, ମନ୍ତ୍ରୀଙ୍କୁ ଅଭିଯୋଗ କଲେ ଏବଂ ଗଲାକାଲି ମଧ୍ୟ ମନ୍ତ୍ରୀ ଯେଉଁଭଳି ଭାବରେ ପ୍ରତିକ୍ରିୟା ଦେଇ ଯାଇଛନ୍ତି, ଆଶ୍ୱାସନା ଦେଇ ଯାଇଛନ୍ତି, ବର୍ତ୍ତମାନ ଦେଖିବାର କଥା ଯେ କେନ୍ଦ୍ରାପଡ଼ା ଜିଲ୍ଲାରେ ବା ଉପକୂଳ ଅଞ୍ଚଳରେ ଯେଉଁ ମଣ୍ଡି ଅଛି, ଯେଉଁ ଚାଷୀମାନେ ଧାନ ଦେବା ପାଇଁ ଟୋକନ ପାଇଛନ୍ତି, ମେସେଜ ପାଇଛନ୍ତି, ସେମାନଙ୍କର ପ୍ରକୃତରେ ସମସ୍ୟା ସମାଧାନ କେତେ ହେଉଛି।
ହୁଁ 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 ହୁଁ
କିନ୍ତୁ ମୁଁ ଆପଣଙ୍କୁ ଆଉ ଗୋଟେ ସୂଚନା ଦେବା ପାଇଁ ଚାହିଁବି, ଚଳିତ ବର୍ଷ କେନ୍ଦ୍ରାପଡ଼ାରେ 52,000 କୃଷକ ବା ଚାଷୀ ପଞ୍ଜୀକୃତ ହୋଇଛନ୍ତି, ଧାନ ଦେବେ। ଗଲା ବର୍ଷ ତାଙ୍କ ସଂଖ୍ୟା ଥିଲା 48,000।
ହୁଁ ହୁଁ
ସଂଖ୍ୟା ବଢ଼ିଯାଇଛି, କିନ୍ତୁ ସମସ୍ୟା କମି ନାହିଁ, ସମସ୍ୟାର ସମାଧାନ ହେଇନାହିଁ, ବରଂ ସମସ୍ୟା ବଢ଼ିଛି କହିଲେ ଅତ୍ୟୁକ୍ତି ହେବ ନାହିଁ।
ନାଇଁ ମାତୃଦତ୍ତ, ଆପଣ ଗୋଟେ ବଢ଼ିଆ ସୂଚନା ଦେଲେ। ଚାଷୀଙ୍କର ରେଜିଷ୍ଟର୍ଡ ଚାଷୀଙ୍କର ସଂଖ୍ୟା ତ ବଢୁଛି ଏବଂ 3100 ଟଙ୍କା ଇନପୁଟ ସବସିଡି ସହିତ ଯୋଉ ଧାର୍ଯ୍ୟ କରିଛନ୍ତି ସରକାର, ସେ ଧାନର ମୂଲ୍ୟ କେତେ ପାଉଛନ୍ତି? କାରଣ ଯେତେବେଳେ କଟନୀ ଛଟନୀ କରିକି ବି 5 କେଜି ଲେଖାଏଁ ପ୍ରତି ବସ୍ତା ଚାଷୀ ତାର ସବୁ ଧାନ ଦେଇପାରୁନାହିଁ। ଗୋଟେ ଟାର୍ଗେଟ ଫିକ୍ସ ହେଇଛି, 187 କେଜିରୁ ଅଧିକ ସେ ଦେଇପାରିବନି, ଇଏ ତ ଗୋଟେ କଥା। ଏବଂ ଦ୍ୱିତୀୟରେ ଯୋଉ ବଳକା ଧାନ ରହିଲା ବା ଯୋଉ ଧାନ ଗୁଡ଼ିକ ମିଲର ନେଉନାହାନ୍ତି, ସେ ଧାନ ପଡ଼ିକି ରହିଲା, ତ 1700 1800ରୁ ଅଧିକ ଦାମ ଯାଉନାହିଁ, ବାଧ୍ୟ ହେଉଛି ଚାଷୀ ଦଲାଲକୁ ଦେବାକୁ 1700 କିମ୍ବା 1800ରେ। ଏମିତି ତ ଚାଷୀ 3100 ପର୍ଯ୍ୟନ୍ତ ପହଞ୍ଚି ପାରିବନି। କେବଳ କୁହାଯାଉଛି 3100, ଏ 3100 ଟଙ୍କା ପାଉଥିବା ଚାଷୀଙ୍କ ସଂଖ୍ୟା ପ୍ରକୃତରେ କେତେ?
ଦେଖନ୍ତୁ, ଯାହା ସୂଚନା ଆମ ପାଖରେ ରହିଛି, ଚଳିତ ବର୍ଷ ଧାନ ସଂଗ୍ରହ ଯେଉଁ କରାଯାଉଛି, 8,12,000 ମେଟ୍ରିକ୍ ଟନ୍ ଧାନ ପ୍ରଥମ ପର୍ଯ୍ୟାୟରେ ପ୍ରଶାସନ ସଂଗ୍ରହ କରିବ ବା କିଣିବ ବୋଲି କୁହାଯାଇଥିଲା, ଯେଉଁଦିନ ମଣ୍ଡି ଉଦ୍ଘାଟନ ହେଲା କୁହାଯାଇଥିଲା। ତେବେ ବର୍ତ୍ତମାନ ଯାହା ଚାଷୀଙ୍କର ଅଭିଯୋଗ, ଧାନ କିଣାଯାଉ ନାହିଁ। ଅର୍ଥାତ୍ ପ୍ରଥମ ପର୍ଯ୍ୟାୟରେ ଯେଉଁ ଟାର୍ଗେଟ ପ୍ରଶାସନ ନେଇଥିଲା ବା କହିଥିଲା ଗଣମାଧ୍ୟମ ଆଗରେ, ତାହା ବର୍ତ୍ତମାନ ପୂରଣ ହେଇନାହିଁ, ହେବାର ସମ୍ଭାବନା ମଧ୍ୟ କ୍ଷୀଣ ଦେଖାଗଲାଣି। ଅନ୍ୟପକ୍ଷରେ ଯେଉଁ ଚାଷୀମାନେ ଧାନ ଆଣୁଛନ୍ତି ମଣ୍ଡିକୁ, ବିକ୍ରି ହେଇପାରୁନି, ଷ୍ଟୋର ପାଇଁ, ଷ୍ଟୋରେଜ ପାଇଁ ଯେଉଁ ପ୍ରତିଶ୍ରୁତି ପ୍ରଶାସନ ଦେଇଥିଲା, ଜରି ଦିଆଯିବ, ଘୋଡ଼ାଯିବ ଏବଂ ଉପଯୁକ୍ତ ଭାବରେ ସେ ଧାନଗୁଡ଼ିକୁ ସୁରକ୍ଷା କରାଯିବ, ଯେ ପର୍ଯ୍ୟନ୍ତ ମିଲର ନେଇନାହିଁ, ସେଥିରେ ମଧ୍ୟ ଏକ ପ୍ରକାର ଫେଲ୍ ହେଇଛି ବା ସେ ପ୍ରତିଶ୍ରୁତି ମଧ୍ୟ ପ୍ରଶାସନ ରଖିପାରି ନାହିଁ। ମୋଟାମୋଟି ଯଦି ଆମେ ଦେଖିବା, କ୍ଷତି ସହୁଛି ଚାଷୀ। ଯେତିକି ମଧ୍ୟ ଟାର୍ଗେଟ ଚାଷୀକୁ ଦିଆଯାଇଛି ବା ଯେତିକି ପଞ୍ଜୀକୃତ ଚାଷୀମାନଙ୍କୁ ଯେତିକି ଧାନ ବିକ୍ରି ପାଇଁ ମଧ୍ୟ ମେସେଜ ଆସିବା, ଟୋକନ ଆସିଛି, ସେହି ପରିମାଣର ଧାନ ମଧ୍ୟ ଚାଷୀ ବିକ୍ରି କରିପାରୁନାହିଁ। ଏ ହେଉଛି ଚାଷୀ ପାଖରେ ମୁଖ୍ୟ ଅସନ୍ତୋଷର କାରଣ। ବର୍ତ୍ତମାନ ଦେଖିବାର କଥା, ପ୍ରଶାସନ ମିଲରମାନଙ୍କ ଉପରେ କେତେ ନିୟନ୍ତ୍ରଣ ରଖିଛି, ମିଲରମାନେ କାହିଁକି କିଣୁନାହାନ୍ତି, ଯେଉଁ ମିଲରମାନେ ଧାନ କିଣୁନାହାନ୍ତି ବା ଥରେ ଦୁଇଥର କିଣି ଛାଡ଼ି ପଳେଇଛନ୍ତି, ଆଉ ଆସୁନାହାନ୍ତି, ସେମାନଙ୍କ ବିରୁଦ୍ଧରେ ବର୍ତ୍ତମାନ ପ୍ରଶାସନର କ'ଣ ରହିବ ଆଭିମୁଖ୍ୟ, ପ୍ରଶାସନ ତାଙ୍କ ସହିତ କିଭଳି ଭାବରେ ତାଙ୍କୁ ଏ ବ୍ୟବସ୍ଥା ଭିତରକୁ ଆଣିବ ଏବଂ କାହିଁକି କିଣିନାହାନ୍ତି, ୟାର ମଧ୍ୟ ଉତ୍ତର ରଖିବାକୁ ପଡ଼ିବ ମିଲରମାନଙ୍କୁ।
ହଁ, ବିଲକୁଲ ବିଲକୁଲ, ଇଏ ହିଁ ସବୁଠୁ ବଡ଼ କଥା ଯେ ନିହାତି ନିହାତି ମାତ୍ର ତ ବହୁତ ବହୁତ ଧନ୍ୟବାଦ ଦେବି। ଏବଂ ଇଏ ସବୁଠୁ ବଡ଼ କଥା, ଯୋଉ କଥା ଆପଣ କହୁଛନ୍ତି ଯେ ଯୋଉ ପ୍ରକାର କାର୍ଯ୍ୟାନୁଷ୍ଠାନର କଥା ନିଜେ ମନ୍ତ୍ରୀ କହିଦେଇକି ଗଲେ, ସେ ମନ୍ତ୍ରୀ କେବେ ଏ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି? କାରଣ ଖୋଲାଖୋଲି ଭାବରେ ଯୋଉ ଅଭିଯୋଗ ଆଣୁଛନ୍ତି ଚାଷୀ, ସବୁ ଉପରେ ସମସ୍ତେ ଦେଖୁଛନ୍ତି। ବହୁତ ଧନ୍ୟବାଦ ମାତୃଦତ୍ତ ସବୁ ସୂଚନା ପାଇଁ।